ତ ଫ୍ରେଣ୍ଡସ୍ ମାନେ, ପହଲାନୁ ଆପଣମାନେ ପ୍ରୁଫ୍ ଦେଖିଦଉନ୍, ଯେନ୍ ମାନେ କି ବିଶ୍ୱାସ ନି କରନ୍ ଯେ ଅନଲାଇନରେ କେତେ ଟଙ୍କା ଯାକ ଆପଣମାନେ ଇନକମ୍ କରିପାରବେ। କାହେଲେ ବେଲେ ମୁଇଁ 2 ଦିନ ଆଗରୁ ଗୋଟେ ଆପ୍ ବାବଦରେ ବତେଇଥିଲି, ଯେନ୍ଟା କି ହଉଛେ ବାଇବିଟ୍ ଆପ୍। ସେ ବାଇବିଟ୍ ଆପ୍ରେ ପର୍ ରେଫରରେ ଆପଣମାନଙ୍କୁ 1500 ଆଉ ପର୍ ସାଇନ୍ ଅପ୍ରେ ଆପଣମାନଙ୍କୁ 1500 ମିଲୁଥିଲା। ଲେକିନ୍ ସେଥିର ବାବଦରେ ମୁଇଁ ଇ ଚ୍ୟାନେଲ୍ରେ କିଛି ବି ଭିଡ଼ିଓ ଅପଲୋଡ଼ ନି କରି, କାହେଲେ ବେଲେ ବହୁତ ଲୋକର ସେଟା ମୁଡ୍ ଫ୍ୟୁଜ୍ କରିଦେବାର ଭିଡ଼ିଓଟିଏ। ମାନେ ବହୁତ ଲୋକ ସେ ବାବଦରେ କିଛି ଭଲସେ ଜାଣି ନେଇଥନ୍, ଯେନ୍ଟା କି ହଉଛେ କ୍ରିପ୍ଟୋ କରେନ୍ସିର ଟ୍ରେଡିଂ ବାବଦରେ। ଲେକିନ୍ ସେଠାନେ ଆପଣମାନଙ୍କୁ ଟ୍ରେଡିଂ କରବାର ନେଇନ, ସେଠାନେ ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ ଆଉ ରେଫରାଲ ବୋନସ୍ କେ ନେଇକରି ସେଥିରେ ଆପଣମାନେ ଟ୍ରେଡିଂ କରି କରି ପଇସା କମାବେ। ଆଉ ଇଥିର ବାବଦରେ ଅଲରେଡ଼ି ମୁଇଁ ଗୋଟେ ହିନ୍ଦୀ ଚ୍ୟାନେଲ୍ ମୋର ଅଛେ, ସେଥିରେ ସମ୍ବଲପୁରୀରେ ଏକା ଛାଡ଼ି କରି ଭିଡ଼ିଓ ପୁରା ସିମ୍ପଲରେ ଛାଡ଼ି କରି ସେ ଭିଡ଼ିଓ ବନେଇଛେ। ସେଥିର ଲିଙ୍କଟା ଡେସ୍କ୍ରିପସନ୍ରେ ମୁଇଁ ଦେଇ ଦେଇଛେ। ଆଉ ସେଟା ମୁଇଁ ଖାଲି ଟେଲିଗ୍ରାମରେ ସେ ଭିଡ଼ିଓର ଲିଙ୍କ ଦେଇଥିଲି, ଆଉ ବହୁତ ଲୋକ ସେଥିରୁ ପଇସା ଇନକମ୍ କରିଛନ୍। ତାର ସାଙ୍ଗେ ଆପଣମାନେ ମୋରଟା ଦେଖିପାରୁଥିବେ, ଯେନ୍ଟାକି $1000 ଅଛି, $1065 ମୁଇଁ ଏଥିରୁ ଇନକମ୍ କରିଛେ କେବଳ 2 ଦିନରେ। ଆଉ $1065 କେ ଆପଣମାନେ ହିସାବ କରିଦଉନ୍ କେତେ ଟଙ୍କା ହେସିଜି, ଠିକ୍ ଅଛି? ତ ଏଥିର ବାବଦରେ ମୁଇଁ ତ ଅଲରେଡ଼ି ଆପଣମାନଙ୍କୁ ପ୍ରୁଫ୍ ଦେଖେଇଦେଲି। ତାପରେ ମୋର ବାଇନାନ୍ସ କଏନ୍କେ ମୁଇଁ ଅଲରେଡ଼ି ଉଠେଇ ଆଣିଲିନ, କେତେଟା କଏନ୍ DCX ଆପ୍କେ ନେଇଛେ, ତ ଆପଣମାନେ ସେଟା ଜାଣିପାରୁଥିବେ, ଠିକ୍ ଅଛି? ତ ଆପଣମାନେ ବହୁତ ଲୋକ ଭାବୁଥିସନ୍ କି ମାନେ ନାଇଁ ଅନଲାଇନ୍ରୁ କେତେ ଟଙ୍କା କମେଇ ହେବା, ଏନ୍ତା ସେନ୍ତା ବୋଲିକରି କମେଇ ହେବା ବୋଲିକରି ଭାବୁଥିସନ୍। ଲେକିନ୍ ଆପଣମାନେ ୱାନ୍ସ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁନ୍, ସେନ ଦେଖିବେ ଯେ କେନ୍ତା କେନ୍ତା ପିଲାମାନେ ଅଛନ୍, କେନ୍ ମାନେ କେନ୍ଠାନୁ ପଇସା କମଉଛନ୍, କାଣା କରୁଛନ୍, ଆପଣମାନେ ଜାଣିପାରୁଥିବେ। କାହେଲେ ବୋଲେ ବହୁତ ଲୋକ ଆମର ଓଡ଼ିଶାନ ମୁଇଁ ଦେଖ୍ସି ଯେ ବଡ଼ ଭାଗି ଓଡ଼ିଶାନ ଆମର କାଣା ହେସି କି ସେମାନେ ଏନ୍ତା ଯଦି କିଛି ବାବଦରେ ବତାମି, ଯେନ୍ତା କି ନେକ୍ସଟ ଡେସ୍କ ବାବଦରେ ବତାମି କି ଏନ୍ତା 5ROI ବାବଦରେ ବତାମି, ତ ବଡ଼ ଭାଗି ଲୋକ ଅଛନ୍ ଯେନ୍ ମାନେ କମେଣ୍ଟ କରବେ ଆଉ କହିବେ କି ନେ ତୁଇ ଫେକ୍ଟା ବନୁଛୁ, ଏନ୍ତା ଗୋଟେ ପଇସା ମିଲସି କେ, ହଜାର ହଜାର ଟଙ୍କା ଗୋଟେ ମିଲସି କେ, ଏନ୍ତା ମିଲସି କେ ବୋଲିକି କହିବେ। ଲେକିନ୍ ଆପଣମାନେ ଦେଖିଦଉନ୍, $1000 ମାନେ ଇନ ନେଇସି ମାନେ ଏକ ଦିନରେ ହେଲା। ତାପରେ ମୋର ସାଙ୍ଗମାନେ ଅଛନ୍ ଯେନ୍ ବିକାଶ, ଆକାଶ, ସୁଜିତ ଇମାନେ ଅଛନ୍, ସେମାନେ ବି ମାନେ ଏକ ଦିନରେ $500-600 ଇନକମ୍ କରିଦେଇଛନ୍। 2 ଦିନରେ, 2-3 ଦିନ କରିଦେଲେ ସେମାନଙ୍କଟା ବି $1000-1500 ହେଇଯିବା, ଠିକ୍ ଅଛି? ତ ଆପଣମାନେ ବହୁତ ଲୋକ ମୁଇଁ ଦେଖ୍ସି ଯେ ଯେନ୍ମାନେ କି ବିଶ୍ୱାସ ନି କରନ୍, ଯେନ୍ମାନେ କି ଟ୍ରାଏ ହିଁ କରବାର୍ ଲାଗି ଚେଷ୍ଟା ନି କରନ୍, ସେମାନଙ୍କର ଲାଗି ଆର୍ କିଛି କହି ଏଖା ନି ପାରେ ମୁଇଁ, ଠିକ୍ ଅଛି? ଏଇଟା ଆପଣମାନଙ୍କର ଡାଇରେକ୍ଟ ବ୍ୟାଙ୍କ କେ ଏଖା ଯାଇ ପାରବା। ଆପଣମାନେ ଯଦି ଇହାଦେ ବି କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନଙ୍କୁ ଟିକେ ମାଇଣ୍ଡ ଟିକେ ଖଟାବାର ପଡ଼ବା, ଆଉ ମାଇଣ୍ଡ ନି ଖଟାଲେ ଆପଣମାନେ ପଇସା ଇନକମ୍ କରି ନି ପାରନ୍। ଲେକିନ୍ ୱାନ୍ସ ଯଦି ଆପଣମାନେ ଏଇ ବାବଦରେ ଜାଣିପାରିଲେ ବୋଲେ ପୁରା ହ୍ୟୁଜ୍ ଲୁଟ୍ ଲୁଟବେ, ପୁରା ବହୁତ ବଡ଼ ଲୁଟ୍ଟେ ଲୁଟବେ, ଯେନ୍ଟାକି ବାଇବିଟ୍ ଆପ୍ ତରଫରୁ ହଉଛି। ଆଉ ଯେନ୍ଟାକି ଆଗରୁ ମୁଇଁ କହୁଥିଲି କି 1500 ଲେଖା ପର୍ ରେଫର ଦେଉଥିଲା, ଇହାଦେ ସେଟା 3000 ହେଇଯାଇଛି। କାହେଲେ ବୋଲେ 15 ତାରିଖ ପରେ ସେଥିରେ ଫେର୍ ଆର୍ 20-20 ଡଲାର ଲେଖା ଦେବା, ଆପଣମାନଙ୍କର ଆକାଉଣ୍ଟରେ ପକେଇଦେବା ବାଇବିଟ୍ ଆପ୍, ଠିକ୍ ଅଛି? ତ ଏଥିରେ ବାବଦରେ ଆପଣମାନଙ୍କୁ ଅଲରେଡ଼ି ମୁଇଁ କହିଛେ ଯେ ଆପଣମାନେ ସବୁବେଳେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ରଖିଦଉନ୍, ହେଲା। ତାର ସାଙ୍ଗେ ଇହାଦେ ବି ସେ ଅଫରର ଟାଇମ୍ ଅଛି, ତାହେଲେ ଆପଣମାନେ ଯାଇକରି ଭିଡ଼ିଓ ଦେଖୁନ୍, ହେଲା। ସେ ଥ୍ରୁ ଆପ୍କେ ମାନେ ସାଇନ୍ ଅପ୍ କରୁନ୍। ସାଇନ୍ ଅପ୍ କରିସାରିଲା ପରେ ଆପ୍ ଡାଉନଲୋଡ୍ କରୁନ୍, ଲଗ୍ଇନ୍ କରୁନ୍। ଲଗ୍ଇନ୍ କରିକରି ମୁଇଁ ଯେନ୍ ପ୍ରୋସେସ୍ ମାନେ କହିଛେ, ସେ ପ୍ରୋସେସ୍ରେ ଆପଣମାନେ 20-20 ଡଲାର ପାଉନ୍। ତାପରେ ସେଟାକେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକେ କେନ୍ତା ନେବେ ଯେ ସେଥିର ବାବଦରେ ବି ଭିଡ଼ିଓ ବନେଇଦେମି। ଯେହେତୁ ମୁଇଁ ଏଟାକେ ମାନେ କରବାର୍ ଲାଗି ବିଜି ରହିଯାଉଛେ, ତ ଭିଡ଼ିଓ ଟିକେ ବନେଇ ନେଇ ପାରବାର୍। ଲେକିନ୍ ଆପଣମାନେ ଯଦି ୱାନ୍ସ କଲେକ୍ଟ କରିକି ରଖିଛନ୍ ବୋଲେ ଇ ପଇସା ଆପଣଙ୍କର କେହି ନି ଯେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ଏଖା ଆସବା। ଲେକିନ୍ ଏଥିର୍ଲାଗି କେତେଟା ଟ୍ରିକ୍, ଭଲ ଭଲ ଟ୍ରିକ୍ ମାନେ ମୁଇଁ ଯେନ୍ଟାକି ଟେଲିଗ୍ରାମ ଚ୍ୟାନେଲରେ ଦଉଥିସି ନ। କେତେ ଲୋକ ଅଛନ୍ ଯେନ୍ଟାକି କହୁଥିବେ କି ତୁଇ ଟେଲିଗ୍ରାମ ଟେଲିଗ୍ରାମ ଖାଲି ହଉଛୁ। କାଁ ହେଲେ ବୋଲେ ଦେଖୁନ୍, ଯଦି ମୁଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଛାଡ଼ମି, ଇ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଭିଡ଼ିଓକେ ଛାଡ଼ମି ଯଦି, ମୁଇଁ ଜାନିଛେ ଯେ ବହୁତ ଲୋକ ଇ ବାବଦରେ କିଛି ଏଖା ଜାନିନି ଆର୍ ଜାନି ପାରନ୍ ଏଖା ନେଇ। ମାନେ କ୍ରିପ୍ଟୋ କରେନ୍ସିର ଟ୍ରେଡିଂ କାଣା ଏ, ମାନେ କେନ୍ତା ଏଇଟା କାଣା କରମୁ କାଣା ନାଇଁ, ବାଇନାନ୍ସ କଏନ୍ କାଣା ଏ, ସେ କଏନ୍ DCX ଗୋ କାଣା ଏ, ଏଇଟା କେନ୍ତା କରମୁ କାଣା ନାଇଁ, ବହୁତ ଲୋକ ଜାନି ଏଖା ନାଇଁ ପାରନ୍, ହେଲା। ତ ସେଥିର୍ଲାଗି ବୋଲି ଯେନ୍ ମାନେ ବି ପ୍ରୋ ପ୍ଲେୟାର ଅଛନ୍, ଯେନ୍ ମାନେ ବି ପ୍ରୋ ଲୁଟର ଅଛନ୍, ସେମାନେ ଜାନବେ। ସେଥିର୍ଲାଗି ବୋଲିକରି ମୁଇଁ ଟେଲିଗ୍ରାମରେ ସେଟା ଏଖା ଦେଲି। ଏଥିରେ ଛାଡ଼ମି, ଜାନି ନି ପାରଲେ ମତେ ହୁଡ଼ବେ ଯେ ତୁଇ ଏନ୍ତାଟା ବତାଲୁ, ସେନ୍ତାଟା ବତାଲୁ, ଆମେ କରି ନି ପାରବାର୍ ବୋଲେ ଆଉ ଫେକ୍ଟା ବୋଲି ଦେବେ। ଯେନ୍ ମାନେ କରି ନି ପାରବେ ସେମାନେ କହିବେ କି ଏଇଟା ଫେକ୍ଟା ବୋଲି କହିବେ, ଠିକ୍ ଅଛି? ତ ଆପଣମାନଙ୍କୁ ଚେଷ୍ଟା କରବାର ପଡ଼ବା, ମାଇଣ୍ଡ ଟିକେ ଖଟାବାର ପଡ଼ବା। ଯେନ୍ ମାନେ ବି ନୂଆ ହନ୍ ସେମାନେ ପ୍ଲିଜ୍ ମୁଇଁ କହିମି କି ଆପଣମାନେ ଜଷ୍ଟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରୁନ୍। ସମ୍ବଲପୁରୀରେ ତ ଏନ୍ତା ଆଗରୁ ଟେଲିଗ୍ରାମ ଚ୍ୟାନେଲ୍ ବି ନେଇନ ଯେନ୍ଟାକି ଆପଣମାନେ ଜଏନ୍ କରିକି ଶିଖିପାରବେ। ତ ସେଥିରେ ବହୁତ ଲୋକ ଅଛନ୍ ଯେନ୍ମାନଙ୍କର କି ମୁଇଁ ସେଟା କମେଣ୍ଟ ବି ଅନ୍ କରିଦେଇଛେ, କାହିଁଲେ ବୋଲେ ଆପଣମାନେ କିଛିଟା ଶିଖିପାରବେ ବୋଲି। ବହୁତ ଲୋକ ଡାଉଟ୍ ଥିସି, ତ ସେ ଡାଉଟ୍ରେ କମେଣ୍ଟ ଆପଣମାନେ କରବେ। କମେଣ୍ଟ କଲା ପରେ ଅଲଗା ଲୋକମାନେ ରିପ୍ଲାଏ ଦେଇଦେବେ, ନହେଲେ ମୁଇଁ ଏକା ରିପ୍ଲାଏ ଦେଇଦେମି, ଠିକ୍ ଅଛି? ଇ ହିସାବେ ଆପଣମାନେ ବାଇବିଟ୍ରୁ ଇହାଦେ ବି ପଇସା ଇନକମ୍ କରିପାରବେ। ବାକି ଏଥିରେ କିଛିଟା ଆପଣମାନଙ୍କୁ ଇନଭେଷ୍ଟ କରା ଲାଗୁଛି, ଯେନ୍ଟାକି 3000 ଟଙ୍କା, ମାତ୍ର 3000 ଟଙ୍କା ଇନଭେଷ୍ଟ କରବେ ବୋଲେ ମାନେ ଦିନେକେ ଆପଣମାନେ, ମୁଁ କହୁଛେ, ଯଦି ସକାଳୁ ବେଲବୁଡ଼ା ଯାଇକି ଯଦି କାମ କଲେ ବୋଲେ ଆପଣମାନେ 30,000 ଟଙ୍କା ଯାକ ଇନକମ୍ କରିପାରବେ। ଗୋଟେ ଇମେଲ୍ ଆଇଡିରେ ଆପଣମାନଙ୍କୁ 700, ଆଉ ଗୋଟେ ମାନେ ଗୋଟେ ଇମେଲ୍ ଆଇଡିରେ 1500, ଆଉ ଗୋଟେ ଇମେଲ୍ ଆଇଡିରେ ଆପଣମାନଙ୍କୁ 1500 ବୋଲେ ଭାବି ପାରୁଥିବେ କେତେଟା ଇମେଲ୍ ଆଇଡିରେ କାଣା କରବି। ଗୋଟେ ଆକାଉଣ୍ଟ ବନାବାର ଲାଗି ଲଗଭଗ ଆପଣମାନଙ୍କୁ ଅଧା ଘଣ୍ଟାରୁ 45 ମିନିଟ୍ ଲାଗିଯିବା କାମ କରବାର ଲାଗି, ଆପଣମାନଙ୍କୁ 3000 ଟଙ୍କା ମିଳିଯିବା। ତ ରଖୁଛେଁ, ଜୁହାର। ଭିଡ଼ିଓଟା ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଯେନ୍ମାନେ ଚାହୁଁଛନ୍ ପଇସା କମାବାର ଲାଗି ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରବେ, ନି ଚାହବାର ରଖୁଛେଁ, ଜୁହାର।